ଆଶା ନେଇ ନିଜର ସୁରକ୍ଷା ପଦ୍ମ ଗାଡ଼ିଆକୁ ଡେଇଁଥିଲେ। ଭାବିଥିଲେ ପଦ ପଦବୀ ମିଳିବ, ବାକି ଥିବା ସ୍ୱପ୍ନ ପୂରଣ ହେବ। କିନ୍ତୁ ବିଜେପିରେ କୋଣଠେସ ହୋଇଗଲେ ପ୍ରସନ୍ନ। ଏବେ ପଦ୍ମ ପୋଖରୀରେ କଣ କରୁଛନ୍ତି ପ୍ରସନ୍ନ ପାଟ୍ଟଶାଣୀ? ପୁଣି ଚର୍ଚ୍ଚାରେ ବାବା ପାଟ୍ଟଶାଣୀ। ଭୁବନେଶ୍ୱର ଲୋକସଭା ଆସନର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ବିଜେଡି ଦଳ ଛାଡ଼ି ପଦ୍ମ ଧରିଛନ୍ତି। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ବିଜେପିକୁ ନିଜର କରିଛନ୍ତି ପ୍ରସନ୍ନ। ବିଜେଡି ଟିକେଟ ନ ଦେବାରୁ ଅସନ୍ତୁଷ୍ଟ ଥିଲେ ବୋଲି ସେ କହିଛନ୍ତି। ଗତ ଜୁନ ମାସରେ ବିଜେପିରେ ମିଶିଥିଲେ। ଦିଲ୍ଲୀ ଯାଇ ସେଠାରେ ବିଜେପିରେ ସାମିଲ ହେଲେ। ଆଉ ଏହାପରେ ରାଜ୍ୟରେ ମଧ୍ୟ ବିଜେପି ନେତାଙ୍କ ଗହଣରେ ଦଳରେ ମିଶିଲେ। ସେହି ସମୟରେ ସେ ବହୁତ ଖୁସି ଥିଲେ। ଆଉ ଏହାପରେ ସେ ପୁଣି ଏକା ହୋଇଗଲେ। ମଝିରେ ମଝିରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଆଉ ବିଜେଡିର ବିପକ୍ଷରେ ମୁହଁ ଖୋଲୁଥିବାର ନଜର ଆସୁଥିଲେ। ଆଉ ଯେଉଁ ଉଦ୍ଦେଶ୍ୟ ନେଇ ସେ ପଦ୍ମକୁ ଆପଣାଇଥିଲେ, ବିଜେପିରେ ସେଇଭଳି କିଛି ଗୁରୁ ଦାୟିତ୍ୱରେ ସେ ନଜର ଆସୁଥିବାର ଖବର ଏଯାଏଁ ସାମ୍ନାକୁ ଆସିନାହିଁ। ଖାଲି ଦାୟିତ୍ୱ ନୁହେଁ, ନା କୌଣସି ସଭା ସମିତି ନା କୌଣସି ଦଳୀୟ କାର୍ଯ୍ୟ ବାବାଙ୍କର ସେମିତି ଛାଇ ପଡୁନି। ଅନ୍ୟପଟେ ପରାଜୟ ପରେ ଫୁଲ୍ ଆକ୍ସନ ମୋଡରେ ଶଙ୍ଖପତି ନବୀନ ପଟ୍ଟନାୟକ। ବିଜେଡି ପୂର୍ବରୁ ଯେଉଁ ବରିଷ୍ଠ ନେତାଙ୍କୁ ଆଢୁଆଳରେ ରଖୁଥିଲେ ମଧ୍ୟ ଏବେ ସେମାନଙ୍କୁ ପ୍ରାଧାନ୍ୟ ଦେଇଛି। ଦଳର ଉନ୍ନତି ପାଇଁ ସେମାନଙ୍କର ମତାମତ ଲୋଡ଼ାଯାଉଛି। ସେମାନଙ୍କୁ ଆଗକୁ ଆଣି ଜୁନିୟର ନେତାଙ୍କୁ ପଛରେ ରଖାଯାଉଛି। କିନ୍ତୁ ବାବା ପ୍ରସନ୍ନ ମଧ୍ୟ ଏଥିରୁ ବଞ୍ଚିତ ଅଛନ୍ତି। ଆଉ ବିଜେଡିର ଏ ପରିବର୍ତ୍ତନ ଦୃଶ୍ୟକୁ ଦେଖି ବାବା ଏବେ ପଶ୍ଚାତାପ କରୁଥିବା ଆଲୋଚନା ହେଉଛି। ବିଜେଡି ହାରିବା ପରେ କ୍ଷମତା ଲୋଭରେ ବିଜେପିକୁ ଚାଲିଗଲେ ବାବା। କିନ୍ତୁ ବିଜେପିରେ ବି ତାଙ୍କୁ ଠକି ହେବାକୁ ପଡିଛି। କେବଳ ନାମକୁ ମାତ୍ର ସେ ବିଜେପିରେ ଅଛନ୍ତି, ନା ଅଛି କୌଣସି ପଦ ଅବା ପଦବୀ। ତେବେ ବୟସର ପରିଣତରେ ଥିବା ବାବା ପାଟ୍ଟଶାଣୀଙ୍କ ବିଜେପିରେ ଆଗାମୀ ରାଜନୈତିକ ଭବିଷ୍ୟତ କଣ ହେଉଛି ଆଉ ଦଳରେ ସେ କେତେ ଗୁରୁତ୍ୱ ବହନ କରୁଛନ୍ତି, ତାହା ଉପରେ ସଭିଙ୍କ ନଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।